ସଜେଇ ହେଉଛନ୍ତି ମା, ସଜେଇ ହେଉଛି ରାଜଧାନୀ। ଗାଁଠୁ ସହର, ପୁରଠୁ ପଲ୍ଲୀ, ସବୁ ଜାଗାରେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଲୋକମାନେ ଏବେ ଉତ୍ସବ ମୁଖର। ଆଜ୍ଞା ହଁ, ମାଙ୍କର ଆଗମନରେ ଯେମିତି ଘାସ କଅଁଳି ଉଠେ, ଲୋକମାନେ ଖୁସିର ଉଲ୍ଲାସରେ ହସି ଉଠନ୍ତି। ଆଉ ମାଙ୍କ ଆଗମନରେ ସଜେଇ ହୋଇଥାଏ ଆମ ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ ଯଦି କହିବା, ଏଥର ଦୁର୍ଗା ପୂଜା ପାଇଁ ଗୋଟେଠୁ ଗୋଟେ ବଡ଼ କରି ବଡ଼ ତୋରଣ ମାନର ସଜାଯାଇଛି। ଆଉ ଆମେ ଅଛୁ ବର୍ତ୍ତମାନ ଶହୀଦ ନଗରର ସେଇ ମାଲେସିଆ ତୋରଣ ପାଖରେ। କ୍ୟାମେରାମ୍ୟାନକୁ କହିବି ଏ ଦୃଶ୍ୟ ଟିକେ ଦେଖାଇବେ। ଏ ହେଉଛି ସେଇ ତୋରଣ ଯାହାକୁ ସ୍ୱତନ୍ତ୍ର ମାଲେସିଆର ପାର୍କ ଭଳି ଡିଜାଇନ କରାଯାଇଛି, ଯେମିତି ମାଙ୍କୁ ଆଗମନରେ ରାଜଧାନୀ ହସି ଉଠିବ ଏବଂ ରାଜଧାନୀକୁ ରାଣୀ ପରି ସଜାଇବେ। ଏ ହେଉଛି ତାର ଏକ ସ୍ୱଚ୍ଛ ଉଦାହରଣ। ଯଦି କହିବା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶହୀଦନଗର ପୂଜା କମିଟି ଏଭଳି ଏକ ତୋରଣ ରାଜଧାନୀବାସୀଙ୍କୁ ଏଥର ଦେଖାଇବ। ଯଦି ଶହୀଦନଗର କଥା କହିବା, ରାଜଧାନୀ ଶହୀଦନଗରରେ ମାଙ୍କ ପୂଜାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ଆସିଥାନ୍ତି ଏବଂ ଅଷ୍ଟମୀ ଯଦି କହିବା, କାଲିଠୁ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ଏଠାରେ ଲୋକମାନଙ୍କ ଭିଡ଼ ରହିଥାଏ। ଆଉ ଦୋକାନ ବଜାରଠୁ ଆରମ୍ଭ କରି ମେଳା ମୌଛୁକ ସବୁ ହୋଇଥାଏ ଏଠାରେ। ରାମଦୋଳିଠୁ ଆରମ୍ଭ କରି ଡିଆଁ ଡେଇଁ ଗାଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର ଖେଳନା ଏଠି ଉପଲବ୍ଧ ଥାଏ ଏବଂ ମାଙ୍କ ଆଗମନ ପାଇଁ କମିଟିର ବ୍ୟବସ୍ଥା ଏକଦମ ସ୍ୱଚ୍ଛ ଥାଏ। ଯଦି କହିବା, ଲୋକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଠି ବେଶ ଧ୍ୟାନ ଦିଆଯାଏ। ଏବଂ ପରବର୍ତ୍ତୀ କଥା କହିବା, ଯଦି ତୋରଣ କଥା କହିବି, ଏ ତୋରଣ ହେଉଛି ମାଲେସିଆର ଏକ ପାର୍କର ତୋରଣ, ଯାହାକୁ କମିଟିର ନିଜସ୍ୱ କିଛି ସଦସ୍ୟମାନେ ତିଆରି କରିଛନ୍ତି ଏବଂ ଡିଜାଇନ କରିଛନ୍ତି। ଏବଂ ଏଇ ତୋରଣକୁ ବନେଇବା ପାଇଁ ମିନିମମ୍ 20ରୁ 25 ଲକ୍ଷ ଟଙ୍କା ବିନିମୟ କରାଯାଇଛି। ଆଉ ମାଙ୍କର ତୋରଣକୁ ଆକୃଷ୍ଟ କରିବା ପାଇଁ ଯଦି କହିବା, ରାଜଧାନୀରେ ବିଭିନ୍ନ ଜାଗାରେ ମାଙ୍କର ପୂଜା ହୋଇଥାଏ। ଯଦି କହିବା, ଡମଣା କୁହନ୍ତୁ, ପଟିଆ କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ଗୋଟେ ପରେ ଗୋଟେ ଭଳିକି ଭଳି ତୋରଣ। ଯଦି ରାଜଧାନୀର ଶହୀଦନଗର କଥା କହିବା, ଶହୀଦନଗରରେ ଏଥର ମାଲେସିଆର ତୋରଣ ଲୋକମାନେ ଦେଖିବେ। ଆପଣମାନଙ୍କୁ ଭିତରକୁ ନେଇକି ଯିବି ଏବଂ ମାଲେସିଆ ତୋରଣର ଏଇ ଯେଉଁ ସୁନ୍ଦର ପ୍ରଚ୍ଛଦ ପଟକୁ ଆପଣଙ୍କୁ ଦେଖାଇବି। ଏ ବର୍ତ୍ତମାନ କାମ ଚାଲିଛି, କାଲି ଷଷ୍ଠୀ, କାଲି ବୋଧହୁଏ କାମ ସରିଯିବ। କାମ ଚାଲିଛି ବର୍ତ୍ତମାନ। ଯଦି କହିବା, ଏ ହେଉଛି ଶହୀଦ ନଗରର ସେଇ ମାଲେସିଆ ତୋରଣ। ଏବଂ ଯଦି ଭିତର କଥା କହିବା, ଏଠି ଦେଖିପାରୁଥିବେ ପ୍ରତ୍ୟେକ ଯଦି କହିବା 1 ଫୁଟରେ ଗୋଟେ ଗଣେଶଙ୍କର ପ୍ରତିମୂର୍ତ୍ତି ଅଙ୍କାଯାଇଛି ଏବଂ ଏକୁ ସୁଲରେ, ଯେଉଁ ସୁଲ ରହିଛି ଫର୍ମରେ, ଏକୁ କେତେ ସୁନ୍ଦର ଭାବେ ଆକୃତି କରାଯାଇଛି ଡିଜାଇନ ଫୁଲ ପରେ। ଏବଂ ଯଦି କହିବା, ଇଏ ହେଉଛି ସେଇ ମାଲେସିଆ ତୋରଣର ଭିତରର ଦୃଶ୍ୟ। ଏବଂ ଏଠି ଯଦି କହିବା, କେତେ ସୁନ୍ଦର ଭାବେ ଏହାକୁ ଆକୃତି କରାଯାଇଛି। ଏବଂ ରାଜଧାନୀର ଶହୀଦନଗର କଥା ଯଦି କହିବା, ଏ ହେଉଛି ସେଇ ଶହୀଦନଗରର ଚର୍ଚ୍ଚିତ ମେଢ଼। ଏବଂ ଏଇ ଫଟୋଟି ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏହାର ଅବିକଳ ଦୃଶ୍ୟଟିକୁ ଅଙ୍କାଯାଇଛି ତୋରଣ ହିସାବରେ। ଏଇ ଯେଉଁ ଫଟୋରେ ଦେଖୁଛନ୍ତି, ଯେଉଁଭଳି ଭାବେ ଆକୃତି କରାଯାଇଛି, ଯେଉଁଭଳି ରଙ୍ଗ ଦିଆଯାଇଛି, ଠିକ୍ ସେଇଭଳି ଭାବେ ତୋରଣଟିକୁ ବର୍ତ୍ତମାନ ସଜାଯାଉଛି। ଯଦି କହିବା, ବହୁ ପଇସା, ଲକ୍ଷ ଲକ୍ଷ ଟଙ୍କା ବିନିମୟ କରି କମିଟି ଏମିତି ଏକ ସୁନ୍ଦର ତୋରଣ ଏଥର ରାଜଧାନୀବାସୀଙ୍କୁ ଦେଖାଇବ। ରାଜଧାନୀରେ ମଧ୍ୟ ୟାଠାରୁ ଯଦି କହିବା ଭିନ୍ନ ଧରଣର ତୋରଣ ଏଥର କଣ୍ଟେଷ୍ଟ କମ୍ପେୟାର ଚାଲିଛି, କାହାର ତୋରଣ କେତେ ଆକୃଷ୍ଟ କରୁଛି ଲୋକମାନଙ୍କୁ। ଯଦି କହିବା, ରସୁଲଗଡ଼ କଥା ହେଉ, ଝାରପଡ଼ା କଥା ହେଉ, ରସୁଲଗଡ଼ରେ ଯଦି କହିବା ସ୍ୱାମୀ ନାରାୟଣ, ଗୁଜରାଟର ସ୍ୱାମୀ ନାରାୟଣ ମନ୍ଦିରର ଅବିକଳ ପ୍ରଚ୍ଛଦ ପଟକୁ ଅଙ୍କାଯାଇଛି। ଏବଂ ଝାରପଡ଼ା କଥା କହିବା, ଝାରପଡ଼ାରେ ଗୋଟେ ସୁନ୍ଦର ମହଲର ଆକୃତିର ତୋରଣ କରାଯାଇଛି। ଯଦି ଶହୀଦନଗର କଥା କହିବା, ଶହୀଦନଗରରେ ଏ ହେଉଛି ମାଲେସିଆର ସେଇ ପାର୍କର ତୋରଣ। ଏବଂ ଯେଉଁ କଥା ଆପଣମାନେ ଦେଖୁଥିବେ କାମ ଚାଲିଛି, କାଲି ହେଉଛି ଷଷ୍ଠୀ ପୂଜା। କାଲି ଭିତରେ ଯେଉଁ ନିର୍ମାତା ଅଛନ୍ତି, ନିର୍ମାତାମାନଙ୍କୁ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଅପରପକ୍ଷରେ ଯଦି ଦେଖିବି ଆପଣଙ୍କୁ, କାଲି ଷଷ୍ଠୀ ପୂଜା ପାଇଁ ମଧ୍ୟ ମଣ୍ଡପ ମଧ୍ୟ ପ୍ରସ୍ତୁତି ହେଉଛି। ମଣ୍ଡପରେ ରଙ୍ଗ କାମ ହେଉ କିମ୍ବା ମଣ୍ଡପ ସଜାଇବା କଥା ହେଉ, ଶହୀଦନଗର ପୂଜା କମିଟି ସବୁବେଳେ ଆଗରେ ଥାଏ ଏବଂ ଆଗରେ ଲୋକମାନଙ୍କୁ ଯେଉଁ କଥା ଲୋକମାନଙ୍କର ପୂଜା ମାହୋଲ, ପୂଜା ବଜାରର ଯେଉଁ ମାହୋଲ ଆଉ ପୂଜା ବଜାରର ଯେଉଁଭଳି ଭାବେ ଗୋଟେ ସ୍ୱତନ୍ତ୍ର ଥାଏ, ପୂଜା ବଜାରର ମାହୋଲ ଥାଏ, ସେ ମାହୋଲକୁ ଆଣିବା ପାଇଁ ଶହୀଦନଗର ପୂଜା କମିଟି ସବୁଠୁ ଆଗରେ ଥାଏ। ଏବଂ ଯଦି କହିବା, ମଣ୍ଡପକୁ ମଧ୍ୟ ବହୁ ଆଡ଼ମ୍ବରର ସହ ସଜାଯାଉଛି। ମା'ଙ୍କ ଆଗମନରେ ମା'ଙ୍କର ଆସ୍ଥାନ ଯେଉଁ ଅଛି, ଯେଉଁଠାରେ ମା ବିରାଜମାନ କରିବେ, ତା ସେ ଆସ୍ଥାନକୁ ମଧ୍ୟ ବର୍ତ୍ତମାନ ଯଦି କହିବା ନାଲି କପଡ଼ାରେ ଘେରାଉ କରି ଭିତର କାର୍ଯ୍ୟ ଆରମ୍ଭ କରାଯାଉଛି। କାହିଁକି ନା କାଲି ହେଉଛି ଷଷ୍ଠୀ ପୂଜା, କାଲିଠୁ ମାଙ୍କର ନୀତିକାନ୍ତି ପୂଜା ଆରମ୍ଭ ହୋଇଯିବ। ଏବଂ ଯଦି କହିବା ବର୍ତ୍ତମାନ ଆହୁରି ମଧ୍ୟ ଯଦି କହିବା ରାଜଧାନୀରେ ଅନ୍ୟ ବହୁ ଜାଗାରେ ଏମିତି ମଣ୍ଡପ ଅଛି ଯେଉଁଠାରେ ମାଙ୍କର ପୂଜା ଅର୍ଚ୍ଚନାକୁ ବେଶ ମାନ୍ୟତା ଦିଆଯାଏ। କିନ୍ତୁ ସବୁଠୁ ସୁନ୍ଦର କଥା ହେଉଛି ଶହୀଦନଗର ପୂଜା କମିଟି ସବୁବେଳେ ଲୋକଙ୍କୁ କିଛି ନୂଆ ଦେଖାଇଥାଏ, ଭକ୍ତମାନଙ୍କୁ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁବେଳେ କିଛି ନୂତନ ଦେଖାଇଥାଏ। ଯଦି କହିବା ଇଏ ଯେଉଁ ଫୁଲ ଅଙ୍କାଯାଇଛି ସୁଲରେ ସ୍ୱତନ୍ତ୍ର ଭାବେ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ଅଙ୍କାଯାଇଛି। ଏବଂ ଯଦି କହିବା ଏ କାମ ଗୋଟେ ଦୁଇ ଦିନର କାମ ନୁହଁ, ବିଗତ ଦେଢ଼ ମାସ ଧରି ଏଇ ତୋରଣକୁ ନିର୍ମାତା ମାନେ ତିଆରି କରୁଛନ୍ତି ଏବଂ ନିର୍ମାଣ କରୁଛନ୍ତି। ବିଗତ ଦେଢ଼ ମାସ ପରେ ଏଇ ତୋରଣଟି କମ୍ପ୍ଲିଟ୍ ହେଉଛି। ପରବର୍ତ୍ତୀ କଥା ଯଦି କହିବା, ସବୁଠୁ ସୁନ୍ଦର କଥା ହେଉଛି ଏଥର ଯେଉଁ ତୋରଣ ଗୁଡ଼ିକ ତୋରଣଟି ହେଇଛି ତାହା ସ୍ୱତନ୍ତ୍ର ଭିନ୍ନ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି କି ଏଇ ତୋରଣ ମାଲେସିଆର ଏକ ପାର୍କର ତୋରଣ, ଯାହାକୁ ଏଠାରେ ତାର ଆକୃତି କରାଯାଇଛି ଏବଂ କୌଣସି ବାହାର ଡିଜାଇନର ଏହାକୁ ଡିଜାଇନ କରିନାହାନ୍ତି, ଏହାକୁ ଡିଜାଇନ କରିଛନ୍ତି ସେଇ କମିଟିର ଯେଉଁ ଶହୀଦନଗର ପୂଜା କମିଟିର ସଦସ୍ୟ ନିଜ ଲୋକମାନେ ହିଁ ଡିଜାଇନ କରିଛନ୍ତି। ଯାହା ଦେଖୁଥିଲେ ଇଏ ଥିଲା ରାଜଧାନୀର ଶହୀଦନଗରର ତୋରଣ ଏବଂ ମାଙ୍କୁ ସଜାଯାଉଥିଲା କାଲି ପାଇଁ, କାହିଁକି ନା କାଲିଠୁ ଷଷ୍ଠୀ ପୂଜା ବା ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଯିବ। ଯଦି କହିବା ବର୍ତ୍ତମାନ ଦଶହରା ପର୍ଯ୍ୟନ୍ତ ଏହି ସ୍ଥାନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମଧ୍ୟ ଏଠାରେ ପାଖାପାଖି 40ରୁ 50ଟି CCTV କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି କହିବା ଚୋରି ଯେଉଁ ଚେନ୍ ସ୍ନାଚିଂ ଅଛି କିମ୍ବା ମନିପର୍ସ ସ୍ନାଚିଂ ଅଛି, ମୋବାଇଲ ସ୍ନାଚିଂ ଅଛି, ୟାକୁ ସବୁ ଲକ୍ଷ୍ୟ କରି ଉଭୟ ପୋଲିସ ଏବଂ କମିଟିର କର୍ମକର୍ତ୍ତାମାନେ ସାଧା ପୋଷାକରେ ବୁଲିବେ ଏବଂ ଚୋରଙ୍କୁ ଧରିବାରେ ସକ୍ଷମ ହେବେ। କେଉଁଠି ନା କେଉଁଠି CCTV ହେଉ ଏବଂ ଯଦି କହିବା କମିଟିର ମେମ୍ବର ଏବଂ ପୋଲିସ ସାଧା ପୋଷାକରେ ବୁଲିବା ହେଉ, ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ଏଠି ବେଶୀ ପ୍ରାୟୋଜିତ କରାଯାଇଛି। ଏବଂ ଯଦି କହିବା ଭକ୍ତମାନଙ୍କର ସୁରକ୍ଷା ବ୍ୟବସ୍ଥା ପ୍ରତି ବେଶୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନଜର ମଧ୍ୟ ରଖାଯାଇଛି। କେଉଁଠି ନା କେଉଁଠି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ ସେମାନେ ଯେମିତି କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ନ ହେବେ। ବର୍ତ୍ତମାନ ଯାହା ଦେଖୁଥିଲେ ଏ ଥିଲା ଶହୀଦନଗରର ମାଲେସିଆ ତୋରଣ ଏବଂ ଏ ତୋରଣର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ। କାଲି ଭିତରେ ଆଉ ମାତ୍ର ଗୋଟିଏ ଦିନ ଭିତରେ ଏ ତୋରଣ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।